ପୌଷ ଯାତ୍ରାକୁ ନେଇ ଝାଡ଼ବନ୍ଧ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ସମାଧାନ ନହେଲେ ପୂଜା ଆଉ ପାଇବେନି ଦେବାଦେବୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଝାଡ଼ବନ୍ଧ ଗାଁ ଏବେ ପୌଷ ଯାତ୍ରା ପାଇଁ ଗାଁର ଯୁବଗୋଷ୍ଠୀ ଓ ମନ୍ଦିର ପରିଚାଳନା କମିଟି ମଧ୍ୟରେ ବିବାଦ ସମାଧାନ ନ ହେବା ଫଳରେ ଆଜି ମନ୍ଦିର ବିଗ୍ରହ ପ୍ରତିଷ୍ଠା ହୋଇପାରିଲା ନାହିଁ। ବୁଧବାର ଗାଁର ଅନ୍ୟ ଗୋଷ୍ଠୀ ଆସି ଏସ୍ପିଙ୍କୁ ଭେଟି ପୌଷ ଯାତ୍ରାକୁ ବନ୍ଦ କରିବାକୁ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳୁ ପୋଲିସ ଓ ତହସିଲଦାର ଯାଇ ସମସ୍ତ ଆୟୋଜକଙ୍କୁ ବନ୍ଦ କରିଥିଲେ। ତେଣୁ ଝାଡ଼ବନ୍ଧ ଗାଁର ଅନ୍ୟ ଗୋଷ୍ଠୀର ଶତାଧିକ ପୁରୁଷ ଓ ମହିଳା ଆସି ଜିଲ୍ଲାପାଳଙ୍କୁ ନିଜର ଲିଖିତ ଅଭିଯୋଗ କରିଥିଲେ।
ପୌଷ ମହୋତ୍ସବ ସାରେ ଗାଁ କମିଟି ସବୁ ପାଣି ପବନଠୁ ନେଇକିରି ସବୁ ଜିନିଷ କରି ଆସୁଛି। ଏତେ କିଛି ସ୍ୱାର୍ଥବାଦୀ ଲୋକ ମାନେ କମ୍ପାନୀ କାମକୁ ନେଇକିରି ଏଥିରେ ସବୁ ଇଏ ଭରି କରୁଛନ୍ତି, ଖରାପ କାର୍ଯ୍ୟ ଭରି କରୁଛନ୍ତି। ଆଉ ମୁସଲିମ ଇଏ କରିକିରି ଏଇଟା ଗୋଟେ ଲିଖିତ ଅଭିଯୋଗ କରିକିରି ଏ ପୌଷ ମହୋତ୍ସବକୁ ବନ୍ଦ କରିଛନ୍ତି। ଏଥିରେ ସେତେବେଳେ ବି ସେ ଅଲଗା କେତେ ଜଣ ବାହାରି ଯାଇକିରି ଆମେ ଗୋଟେ ଯାତ୍ରା କରିବୁ ବୋଲି ସେ ଅଭିଯୋଗ କଲେ, ଯୋଉଟାକି ପୌଷ ମହୋତ୍ସବ ବନ୍ଦ ହେଇଛି।
ଆମର ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେଇମାନଙ୍କ ହାତରେ ଗ୍ରାମର ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ ଟେକିଦେବା ପାଇଁ ମୋର ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଏହା ଅନୁରୋଧ। ହଁ, ବିବାଦ ଦେଖନ୍ତୁ, ବିବାଦ ଆମ ସମସ୍ତଙ୍କ ଭିତରେ ବିବାଦ ଏକ ସ୍ଥାୟୀ ରୂପ। ମୁଁ କହିବିନି ଯେ ଆମ ଗ୍ରାମ କମିଟିର ଦୋଷ ନାହିଁ କିମ୍ବା ବିପକ୍ଷବାଦୀର ଦୋଷ ନାହିଁ। ବିବାଦ ସମସ୍ତଙ୍କ ଭିତରେ ଅଛି, ହେଲେ ବି ତାର ସ୍ଥାୟୀ ସମାଧାନ ଅଛି। କିନ୍ତୁ ଗ୍ରାମରେ ଯୋଉ ନୂତନ ଦଳ ଗଠନ କରିଛନ୍ତି, ସେମାନଙ୍କର କୌଣସି ପ୍ରକାର ସ୍ଥିର ମନ ନାହିଁ କି ଗ୍ରାମରେ ସ୍ଥାୟୀ ଶାନ୍ତି ଫେରୁ ବୋଲି।
ହିସାବରେ ପଡି ରହିଛି ଦୀର୍ଘ 5-6 ବର୍ଷ ହେଲା। ଯେହେତୁ ଏଇଟା 144 ଧାରା ଲଗେଇକି ଜିଲ୍ଲାପାଳ ସେଟା ବନ୍ଦ କରିଛନ୍ତି। ହଁ ଆଜ୍ଞା, ସେ ଯୁବଗୋଷ୍ଠୀ କଣ, ସେମାନେ ଯୁବଗୋଷ୍ଠୀ ନୁହନ୍ତି, ସେମାନେ ଗୋଟେ ଏକତରଫା ଭାବରେ ତାଙ୍କର ଜଣେ ଲିଡର ବଳରାମ ସାହୁ, ଯିଏକି ସେ ତାଙ୍କର ଆକ୍ଚୁଆଲି ଲିଡର ଅଛନ୍ତି, ବ୍ୟାକରେ ରହିକି ସେ ଖେଳୁଛନ୍ତି, ସାମ୍ନାକୁ ସେ ଆସନ୍ତିନି। କିନ୍ତୁ ସେ ଲୋକଟାର ଝାଡ଼ବନ୍ଧ ଗାଁରେ ଆଧାର କାର୍ଡ କି ଭୋଟର କାର୍ଡ ନାହିଁ। ସେ ତାକୁ ପ୍ରଚାରିତ କରିକି ଯୁବଗୋଷ୍ଠୀ ତିଆରି କରିକି ବର୍ତ୍ତମାନ କହୁଛନ୍ତି ଯେ ଆମେ ଯୁବଗୋଷ୍ଠୀ ଯାତ୍ରା କରିବୁ।
ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଉକ୍ତ ଗାଁର ବାଟମଙ୍ଗଳା ମନ୍ଦିର ପୌଷ ଯାତ୍ରା ଦୀର୍ଘ 100 ବର୍ଷ ହେବ ପାଳିତ ହୋଇ ଆସୁଅଛି। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।